ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ରୋଲାଣ୍ଡ ଫାର୍ମାସୀ କଲେଜର ବାର୍ଷିକ ଉତ୍ସବ ଏଲିକ୍ସର 2026 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭି କୀର୍ତ୍ତିଭାସନ ଏବଂ ମୁଖ୍ୟ ବକ୍ତା ଭାବେ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ପାର୍ବତୀ ମଞ୍ଜରୀ ମହାଳିକ ଏବଂ ବରିଷ୍ଠ ମଧୁମେହ ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ବିଶେଷଜ୍ଞ ଡାକ୍ତର ସୁନୀଲ କୁମାର କୋଟା ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନର ଚେୟାରପର୍ସନ ଜେ ଜୟଲକ୍ଷ୍ମୀ, ନିର୍ଦ୍ଦେଶକ ଡକ୍ଟର ଜେ ଶ୍ରୁତି, ଅଧ୍ୟକ୍ଷ ଡକ୍ଟର ବି ଭି ଭି ରବିକୁମାର, ଉପାଧ୍ୟକ୍ଷ ଡକ୍ଟର ସି ଏଚ୍ ନିରଞ୍ଜନ ପାତ୍ର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନୁଷ୍ଠାନର ଅଧ୍ୟାପିକା ଅର୍ପିତା ଜେନା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ଅଧ୍ୟାପିକା ସଂଘମିତ୍ରା ଦାସ ଏବଂ ସୁନୀତା ପଟ୍ଟନାୟକ ଉପସ୍ଥିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଚେୟାରପର୍ସନ ଜେ ଜୟଲକ୍ଷ୍ମୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ନିର୍ଦ୍ଦେଶିକା ଡକ୍ଟର ଜେ ଶ୍ରୁତି ସଭାକୁ ସମ୍ବୋଧିତ କରିଥିଲେ ଏବଂ ଉପାଧ୍ୟକ୍ଷ ଡକ୍ଟର ସି ଏଚ୍ ନିରଞ୍ଜନ ପାତ୍ର ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ନିମନ୍ତ୍ରିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ ଏବଂ ସାମ୍ପ୍ରତିକ ସମୟରେ ସ୍ୱାସ୍ଥ୍ୟ ସଚେତନତା ସମେତ ମାନବିକ ମୂଲ୍ୟବୋଧ ପ୍ରତି ସଚେତନ ହେବା ପାଇଁ ନିଜ ବକ୍ତବ୍ୟରେ ଉପଦେଶ ଦେଇଥିଲେ। ଅନୁଷ୍ଠାନର ବାର୍ଷିକ ପତ୍ରିକା ରିପ୍ସିଜିମ୍ 2026 ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ତରଫରୁ ପିଏଚ୍ଡି ପ୍ରାପ୍ତ ହୋଇଥିବା ଅଧ୍ୟାପକମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯିବା ସହିତ ବିଭିନ୍ନ ସେମିଷ୍ଟର ପରୀକ୍ଷାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ଏବଂ ବିପିୟୁଟି ତଥା ଓଏସ୍ବିପି ପରୀକ୍ଷାରେ ସର୍ବୋଚ୍ଚ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ବିଭିନ୍ନ କ୍ରୀଡ଼ା ତଥା ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯିବା ସହ ରିପୋନୋଭା କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରିଶେଷରେ ଅଧ୍ୟାପିକା ବି ଶ୍ୱେତା ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Bureau report, Om TV Odisha.
I'm Dr. B.V. Veerakumar, Principal, Roland Institute of Pharmaceutical Sciences. We are celebrating our 40th college annual day today here. This institution has started in the year 1986 by the legendary Dr. J. Surya Rao sir, who was the founder director of Roland Group of Institutions. And since then, there is never looked back. We are imparting quality education in the field of pharmacy, pharmaceutical sciences, and ours is the best institution in this part of the world. So this is the day where we cherish our accomplishments, and our students brought so many laurels to this institution. All of them will be celebrated today, sir. All of them will be celebrated and they will be felicitated. And three of our students got selected in the prestigious GATE examination conducted by IIT Kanpur, and they also will be celebrated, felicitated today. And all students and staff members who contributed to the growth of the college, they will be felicitated today in this event. And the evening we are having cultural programs, and I hope everybody will enjoy this day and make this Elixir 2026 a grand success.
Any message for the
Students, they have to work hard like they were doing in the past and utilize all the facilities that are provided by this college to the best use.
ମୁଁ ହେଉଛି Doctor J Shruti, Director of Roland Institute of Pharmaceutical Sciences, Berhampur.
Madam, ଆଜି ଆପଣଙ୍କ କଲେଜ
ଇଏ ହେଉଛି ଆମର 40th annual day. 1986ରେ ଆରମ୍ଭ ହୋଇଥିଲା ଏହି ଅନୁଷ୍ଠାନ। ଆଜି ଆମେ ସେଲିବ୍ରେଟ୍ କରୁଛୁ 40 years of excellence, achievements ଆଉ ଆକମ୍ପ୍ଲିସମେଣ୍ଟସ୍। ଆଜିକା ଦିନରେ ଆମେ ସମ୍ମାନିତ କରୁଛୁ ଆମର PhD awardees, gold medalist, B Pharm, diploma ଓ ଏମ୍ ଫାର୍ମ ପିଲାମାନଙ୍କ ପାଇଁ ଆଉ କଲଚରାଲ୍ ଇଭେଣ୍ଟସର ୱିନର୍ସମାନଙ୍କୁ ଫେଲିସିଟେଟ୍ ହେଉଛି। ସନ୍ଧ୍ୟାବେଳେ ଆଜି କଲଚରାଲ୍ ଇଭିନିଂ ଅଛି। ସବୁ ଛୁଆମାନେ, ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ପରଫର୍ମ କରିବା ପାଇଁ ଆଜିକା ଦିନ ପାଇଁ ପୁରା ହୋଲ୍ ଇୟର୍ ୱେଟ୍ କରନ୍ତି।
କ'ଣ ମେସେଜ ଦେବ ଛାତ୍ରଛାତ୍ରୀ ମେସେଜ କ'ଣ?
ଯେହେତୁ ଆମେ ଫାର୍ମାସ୍ୟୁଟିକାଲ ସେକ୍ଟରକୁ ବିଲଙ୍ଗ କରୁଛୁ, ଏଇଟା ମେନ୍ ପ୍ରାୟୋରିଟି ଅଛି ସର୍ଭିସ୍ ଟୁ the mankind. ଆମେ ସାଇନ୍ସ ଅଫ୍ ସର୍ଭିସକୁ ବ୍ରିଜ୍ କରିବା ମାନେ ପ୍ରଫେସନ୍ ଏଇଟା। ଏଥିକାଲ ମ୍ୟାନର୍ରେ ଆମ ଛୁଆମାନଙ୍କୁ ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ ଜଷ୍ଟିଫାଇ କରନ୍ତୁ ତାଙ୍କ ଜବ୍କୁ। କୋଭିଡ଼-19 ପାଣ୍ଡେମିକ୍ ଟାଇମ୍ରେ ଆମର ହିଁ ପ୍ରଫେସନ୍ ଯେଉଁଠି କେବେ ବି ରିସେସନ୍ ଦେଖା ହେଇନଥିଲା। ମାନେ ସେମାନେ ଅନ୍ the ଟୋଜ୍ ଥିଲେ ଭ୍ୟାକ୍ସିନ୍ସକୁ ଯେମିତି ମାର୍କେଟରେ ଆସିବା ପାଇଁ, ସେମିତି ଗର୍ବିତ କରିଥିଲେ ଦ ହୋଲ୍ ୱାର୍ଲଡ଼କୁ। ଆଣ୍ଡ ଆମର ଷ୍ଟୁଡେଣ୍ଟସ୍ ଆମର role ambassadors throughout the world ପାଇଁ ହଉ, ମୁଁ ଏଇଟା ଆଶା କରୁଛି। Thank you.